ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଲା। କୃଷକମାନଙ୍କୁ ଯେଉଁ 1 କୋଟି ଟଙ୍କା ଦାବି କରାଯାଇଛି, ତାହାକୁ ନେଇକି ଗୋଟେ ବହୁତ ବଡ଼ ଖବର ଆସିଛି। କାରଣ ଆନ୍ଦୋଳନରେ ଯେଉଁ କୃଷକମାନେ ମିଶିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ ବକ୍ସରେ ଲେଖିକି ଛାଡ଼ନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଏବେ ଖବର ଉପରକୁ ଯିବା। ଆପଣମାନେ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଧୂଆଁ, ଯେଉଁଟାକି ଆଖିରେ ପଡ଼ିଲା ମାତ୍ରେ ହିଁ ଆପଣମାନଙ୍କର ଲୁହ ବୋହିବ। ଆକୁ କହନ୍ତି ଲୁହ ବୁହା ଧୂଆଁ। ଏବଂ ସବୁଆଡ଼େ ବ୍ୟାରିକେଡ଼ ମଧ୍ୟ ଭାଙ୍ଗିକି କୃଷକମାନେ ଆନ୍ଦୋଳନ କରିଛନ୍ତି ଏବଂ ସରକାର ମଧ୍ୟ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ତ କ'ଣ କ'ଣ ସେ ନିଷ୍ପତ୍ତି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଦେଶବ୍ୟାପୀ ଆଜି କଳା ଦିବସ, ମାନେ ଗତକାଲି ହେଇଥିଲା କଳା ଦିବସ। ତ ସମସ୍ତେ କୃଷକମାନେ ପାଳିଥିଲେ ଏବଂ ପ୍ରଦର୍ଶନ ବେଳେ ଏଇ ଜଣେ ମୃତ ଶରୀରକୁ ମଧ୍ୟ ଜଣାପଡ଼ିଥିଲା, ଯାହାକି କୃଷକ ଜଣେ ମୃତ୍ୟୁ ହୋଇଥିଲେ ଏବଂ ତାଙ୍କୁ 1 କୋଟି ଟଙ୍କା ଦାବି କରାଯାଇଛି। ଦେଖନ୍ତୁ, ତାଙ୍କୁ ଯଦି ହେଇଛି, ଯେଉଁମାନେ ବି ଏଥିରେ ମୃତ୍ୟୁବରଣ କରି ମାନେ ଯଦି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ପରିବାରକୁ 1 କୋଟି ଟଙ୍କା ମିଳିବ ବୋଲି ଦାବି ହୋଇଛି। ତେବେ କ'ଣ ସେଇ ଦାବିଟି, ଏଇଠି ଦେଖିନିଅନ୍ତୁ। ଦେଖନ୍ତୁ, ଏଇଟା କନକ ନ୍ୟୁଜ୍ରେ ବାହାରିଥିଲା। ମିଳିତ କୃଷକ ମୋର୍ଚ୍ଚା ପଞ୍ଜାବ ହରିୟାଣା ସୀମାରେ ପ୍ରଦର୍ଶନ କରୁଥିବା ସମୟରେ ପ୍ରାଣ ହରାଇଥିବା ଶୁଭଙ୍କରଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହେଉଛି। ତ ଏଇଟା କେତେ ଦୂର ମିଳିବ, ତ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ମୋଦି ସରକାର ଏଇଟା ନିଶ୍ଚିତ ଭାବେ ପୂରଣ କରିବେ ତ? ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏହା ସହ ଏହି ଘଟଣାକୁ ନିନ୍ଦା କରି ଆଜିର ଦିନକୁ କଳା ଦିବସ ଭାବେ ପାଳନ କରିବାକୁ ଘୋଷଣା କରାଯାଇଛି। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖବର। ସଂଯୁକ୍ତ କୃଷକ ମୋର୍ଚ୍ଚା ଦିଲ୍ଲୀ ଚାଲ ଆନ୍ଦୋଳନକୁ, ଯେଉଁ ପଦଯାତ୍ରାକୁ ସମର୍ଥନ କରିବା ସହିତ ଏହାର ଦାବି ସମର୍ଥନରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବ୍ୟାପୀ କୃଷକମାନଙ୍କୁ ଏକାଠି କରିବାକୁ ପ୍ରତିଶ୍ରୁତି ଦେଇଛି। ଅନ୍ୟପକ୍ଷରେ ଆନ୍ଦୋଳନ କୃଷକଙ୍କ ମୃତ୍ୟୁ ପରେ 2 ଦିନ ଧରି ଦିଲ୍ଲୀ ଚାଲ ଶୋଭାଯାତ୍ରା ସ୍ଥଗିତ ରହିଛି। ତ ସେ ସମସ୍ତଙ୍କୁ ଡାକିଛନ୍ତି, ଓଡ଼ିଶାର ଯେଉଁମାନେ କୃଷକମାନେ ଅଛନ୍ତି ମଧ୍ୟ ସେମାନଙ୍କୁ ଡାକିଛନ୍ତି। ତ ଆନ୍ଦୋଳନର ନେତୃତ୍ୱ ନେଉଥିବା କୃଷକ ନେତା ସରୱାନ ସିଂ ପାନେନ୍ଧର କହିଛନ୍ତି ଯେ ସେମାନେ ଶୁକ୍ରବାର ସନ୍ଧ୍ୟାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ। ଆଜି ହେଉଛି, ସମସ୍ତେ ଜାଣିଛନ୍ତି, ଆଜି ହେଉଛି ରବିବାର, ଆଜି ହେଉଛି ଶନିବାର। ତ ଶୁକ୍ରବାର ଦିନ ସେମାନେ ନିହାତି ଭାବରେ କରିବେ। ଆନ୍ଦୋଳନ ମଧ୍ୟରେ 21 ବର୍ଷ ଶୁଭଙ୍କର ସିଂଙ୍କ ମୃତ୍ୟୁ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ସେମାନଙ୍କ ପରିବାରକୁ, ଯେଉଁ ମୃତ ପରିବାର ଯିଏ ଅଛନ୍ତି, ଶୁଭଙ୍କରଣ ସିଂ ଯିଏ ଅଛନ୍ତି, ସେମାନଙ୍କୁ ମାନେ ତାଙ୍କ ପରିବାରକୁ 1 କୋଟି ଟଙ୍କା ଦାବି ହେଉଛି। ଯଦି ଏଇଟା ସଫଳ ହୋଇଯାଏ, ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ସବୁ ଦାବି ଅଛି, ନିହାତି ଭାବରେ କ୍ଲିୟର ହୋଇଯିବ। ତ ଇଏ ହେଉଛି କୃଷକମାନଙ୍କୁ ନେଇକି ଥିଲା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି 1 କୋଟି ଟଙ୍କା ମିଳିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।